ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଆଦି ପୁସ୍ତକ 6 ଅଧ୍ୟାୟ 1 ପଦରୁ 22 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ବିଚାର ଓ ଅନୁଗ୍ରହ। ଏହିରୂପେ ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା ଓ ସେମାନଙ୍କର ଅନେକ କନ୍ୟା ଜାତ ହେଲେ, ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟ ମଧ୍ୟରେ ସର୍ବଦା ଅଧିଷ୍ଠାନ କରିବେ ନାହିଁ, ଯେହେତୁ ସେମାନଙ୍କ ବିପଥ ଗମନରେ ସେମାନେ ମାଂସ ମାତ୍ର। ଏ ନିମନ୍ତେ ସେମାନଙ୍କ ସମୟ 120 ବର୍ଷ ହେବ। ସେହି ସମୟରେ ପୃଥିବୀରେ ମହାବୀରଗଣ ଥିଲେ। ପୁଣି ତହିଁ ଉତ୍ତାରେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣର ସହବାସ କରନ୍ତେ ସେମାନଙ୍କଠାରୁ ସନ୍ତାନଗଣ ଜାତ ହେଲେ। ସେମାନେ ମଧ୍ୟ ପୂର୍ବ କାଳର ପ୍ରସିଦ୍ଧ ବୀର ଥିଲେ। ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ଭୂମଣ୍ଡଳରୁ ଆପଣାର ସୃଷ୍ଟ ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ପଶୁ ଓ ଉରୋଗାମୀ ଜନ୍ତୁ ଓ ଖେଚର ପକ୍ଷୀଗଣକୁ ଲୁପ୍ତ କରିବା, କାରଣ ଆମ୍ଭେ ସେମାନଙ୍କୁ ନିର୍ମାଣ କରିବାରୁ ଆମ୍ଭର ଅନୁତାପ ହେଉଅଛି। ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ନୋହ ସେମ୍ ଓ ହାମ୍ ଓ ଜେଫତ ଏହି ତିନି ପୁତ୍ରଙ୍କୁ ଜାତ କଲେ। ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ତହୁଁ ପରମେଶ୍ୱର ନୋହଙ୍କୁ କହିଲେ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି। ପୁଣି ଦେଖ, ଆମ୍ଭେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା। ତୁମ୍ଭେ ଗୋଫର କାଷ୍ଠରେ ଗୋଟିଏ ଜାହାଜ ନିର୍ମାଣ କର। ତହିଁ ମଧ୍ୟରେ ନାନା କୋଠରୀ ବନାଇ ତହିଁର ଭିତର ଓ ବାହାର ଝୁଣା ଦ୍ୱାରା ଲେପନ କର। ତାହା ଏହି ପ୍ରକାରେ ନିର୍ମାଣ କରିବ: ଦୀର୍ଘରେ 300 ହାତ, ପ୍ରସ୍ଥରେ 50 ହାତ, ଉଚ୍ଚରେ 30 ହାତ ହେବ। ଉପରରୁ ଏକ ହାତ ଛାଡ଼ି ଝରକା କରିବ, ଆଉ ତହିଁର ପାର୍ଶ୍ୱରେ ଦ୍ୱାର ରଖିବ। ଆଉ ତହିଁର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ତଳ ବନାଇବ। ପୁଣି ଆକାଶ ତଳେ ପ୍ରାଣବାୟୁ ବିଶିଷ୍ଟ ଯେତେ ଜୀବଜନ୍ତୁ ଅଛନ୍ତି, ସେହି ସବୁ ବିନଷ୍ଟ କରିବା ନିମନ୍ତେ ଆମ୍ଭେ, ଦେଖ, ଆମ୍ଭେ ପୃଥିବୀ ଉପରେ ଜଳ ପ୍ଲାବନ କରିବା। ତହିଁରେ ପୃଥିବୀର ସମସ୍ତ ପ୍ରାଣୀ ପ୍ରାଣ ତ୍ୟାଗ କରିବେ। ମାତ୍ର ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରିବା। ତହିଁରେ ତୁମ୍ଭେ ଆପଣା ପୁତ୍ରମାନଙ୍କୁ ଓ ଭାର୍ଯ୍ୟା ଓ ପୁତ୍ର ବଧୂମାନଙ୍କୁ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ପୁଣି ପ୍ରାଣ ରକ୍ଷାର୍ଥେ ସର୍ବପ୍ରକାର ଜୀବଜନ୍ତୁର ଏକ ଏକ ଦମ୍ପତି ଆପଣା ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ସର୍ବପ୍ରକାର ପକ୍ଷୀ ଓ ସର୍ବପ୍ରକାର ପଶୁ ଓ ସର୍ବପ୍ରକାର ଉରୋଗାମୀ ଜନ୍ତୁ ପ୍ରତ୍ୟେକ ଜାତି ଅନୁସାରେ ଏକ ଏକ ଦମ୍ପତି ଜୀବନ ରକ୍ଷାର୍ଥେ ତୁମ ନିକଟକୁ ଆସିବେ। ଆଉ ତୁମ୍ଭେ ଆପଣାର ଓ ସେମାନଙ୍କର ଆହାର ନିମନ୍ତେ ସର୍ବପ୍ରକାର ଖାଦ୍ୟ ସାମଗ୍ରୀ ଆଣି ଆପଣା ନିକଟରେ ସଞ୍ଚୟ କରିବ। ତହିଁରେ ନୋହ ସେ ରୂପ କଲେ। ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସେ ସମସ୍ତ କର୍ମ କଲେ। ଆଜିର ଏହି ପଠିତ ଶାସ୍ତ୍ରାଂଶ ଅଧ୍ୟୟନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ମନୁଷ୍ୟର ହୃଦୟ ମନ୍ଦତାରେ ପରିପୂର୍ଣ୍ଣ ଓ ସାରା ଜଗତ ପାପରେ ଆକ୍ରାନ୍ତ ଦେଖି ଈଶ୍ୱର ସମ୍ପୂର୍ଣ୍ଣ ବିନଷ୍ଟ କରିବାକୁ ଚାହୁଁନଥିଲେ। ଏଥିପାଇଁ ସେ ନୋହଙ୍କ ପ୍ରତି ଅନୁଗ୍ରହ ପ୍ରକାଶ କଲେ, ଯେପରି ଏକ ନୂତନୀକରଣ ହୋଇପାରେ। ଏଥିପାଇଁ ସେ ନୋହଙ୍କୁ ଏହି ପାପ ଜଗତରେ ଧାର୍ମିକ ଗଣନା କଲେ। ଏଣୁ ସେ ନୋହଙ୍କୁ ବିରାଟ ଜାହାଜ ନିର୍ମାଣ କରିବାକୁ ଆଦେଶ ଦେଲେ, ଯେପରି ସେ ଏହି ଜଗତର ଶୀଘ୍ର ବିଚାର କରିବେ। ପୁଣି ସେ ନୋହଙ୍କ ସହିତ ଚୁକ୍ତି କରି ରକ୍ଷା କରିବା ପାଇଁ ଆପଣା ପରିବାର ଓ ଜୀବଜନ୍ତୁକୁ ଜାହାଜରେ ପ୍ରବେଶ କରିବାକୁ ଆଜ୍ଞା ଦେଲେ। ନୋହ ଈଶ୍ୱରଙ୍କ ଆଜ୍ଞା ଅନୁସାରେ କାର୍ଯ୍ୟ କଲେ, ଯେପରି ଈଶ୍ୱର ତାଙ୍କୁ ଆଜ୍ଞା ଦେଇଥିଲେ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶ ମଧ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଜାଣିବା। 5 ପଦରୁ 7 ପଦ ଏବଂ 13 ପଦ ଅନୁସାରେ ଜଗତର ବଂଶଧରମାନେ ବ୍ୟବସ୍ଥା ବିହୀନ ହେବା ବିଷୟଟି ଈଶ୍ୱର କେବେ ସହିପାରିଲେ ନାହିଁ। ନୋହଙ୍କ ସମୟର ଲୋକମାନେ ସଫଳତା ଓ ଉନ୍ନତି କରୁଥିବାର ଦେଖାଯାଉଥିଲେ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ସେମାନଙ୍କ ହୃଦୟ ସମସ୍ତ ପ୍ରକାର କପଟତାରେ ପରିପୂର୍ଣ୍ଣ ଦେଖାଯାଉଥିଲା ଓ ସେମାନେ ଅପ୍ରୀତିକର କାର୍ଯ୍ୟରେ ପୀଡ଼ିତ ଥିଲେ। ଏଣୁ ଈଶ୍ୱରଙ୍କ ବିଚାରରେ ଜଗତ ପାପରେ ପୀଡ଼ିତ ଓ ଆକ୍ରାନ୍ତ ହୋଇ ବିନାଶ ଆଡ଼କୁ ଯାଉଥିଲା। ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 8 ପଦରୁ 10 ପଦ ଏବଂ 22 ପଦ ଅନୁସାରେ ନୋହ ଏକ ବିରାଟ ଜାହାଜ ନିର୍ମାଣ କରି ଲୋକଙ୍କ ଆଗରେ ମୂର୍ଖତା ପରି ଦେଖାଯାଉଥିଲେ ବି ସେ ମୂର୍ଖ ନଥିଲେ, ବରଂ ଈଶ୍ୱରଙ୍କ ଆଜ୍ଞା ପାଳନ କରି ଉଦ୍ଧାରର କାର୍ଯ୍ୟ ପ୍ରକାଶ କରିଥିଲେ। ଜଗତ ତାଙ୍କୁ ପରିହାସର ପାତ୍ର କରୁଥିବା ବେଳେ ଈଶ୍ୱର ତାଙ୍କୁ ଧାର୍ମିକ ଗଣନା କଲେ। ଯେତେବେଳେ ଆମେ ଈଶ୍ୱରଙ୍କ ରବ ପ୍ରତି ମନୋଯୋଗୀ ହେବା, ଆମର ଆଜ୍ଞାକାରିତା ଲୋକମାନଙ୍କୁ ମୂର୍ଖତା ଲାଗିପାରେ, କିନ୍ତୁ ଏହା ଆମ୍ଭମାନଙ୍କୁ ଜୀବନ ଆଡ଼କୁ ପରିଚାଳନା କରିଥାଏ। ତେଣୁ ଆସୁ ଆମ୍ଭେମାନେ ଲୋକମାନଙ୍କର ବିଚାର ପ୍ରତି ମନୋଯୋଗୀ ନ ହୋଇ ଈଶ୍ୱର ଆମମାନଙ୍କ ନିମନ୍ତେ ଯେଉଁ ମହାନ ଯୋଜନା ରଖିଛନ୍ତି ତାହା ପ୍ରତି ଏବଂ ତାଙ୍କ ରବ ଶ୍ରବଣ କରିବା ପ୍ରତି ଅଧିକ ମନୋଯୋଗୀ ହେଉ। ଈଶ୍ୱର ଆମ୍ଭମାନଙ୍କୁ ଆଜିର ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମର ସତ୍ୟ ବାକ୍ୟ ନିମନ୍ତେ। ପ୍ରଭୁ, ତୁମେ ଯେ ମହାନ ପରମେଶ୍ୱର ଅଟ ଏବଂ ତୁମରି ବାକ୍ୟକୁ ତୁମେ ସମସ୍ତ ଉପରେ ଉନ୍ନତ କରିଅଛ, ସେହି ବାକ୍ୟକୁ ଆପଣା ଜୀବନରେ ସର୍ବଦା ପାଳନ କରି ଆମ୍ଭମାନଙ୍କୁ ବଞ୍ଚିବା ନିମନ୍ତେ ଏବଂ ତୁମରି ଆଜ୍ଞା ଅନୁସାରେ ଏଇ ଜୀବନ କଟାଇବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଧନ୍ୟବାଦ। ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।